ପିଇବା ପାଣି ପାଇଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ ଗ୍ରାମବାସୀ। ପିଇବାକୁ ପାଣି ନ ପାଇବାରୁ ବିଡିଓଙ୍କ ପାଖରେ ଗୁହାରି କରିବାକୁ ବୁଧବାର ଦିନ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ଗ୍ରାମବାସୀ। ଠାକୁରମୁଣ୍ଡା ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଦୁବାହାଳି ଗ୍ରାମର ଦୁଇଟି ସାହିରେ ସରକାରଙ୍କ ଦ୍ୱାରା ଦୁଇଟି ନଳକୂପ ବସାଯାଇଛି। କିନ୍ତୁ ନଳକୂପ ଦୁଇଟି ଅଚଳ ହୋଇଯାଇଥିବାରୁ ଲୋକମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୁଇଟା ନଳକୂପ ଅଛି, ଗୋଟେ କୂଅ ଅଛି। ସେ ଦୁଇଟା ନଳକୂପଟା ଭାଙ୍ଗି ଯାଇଛି ଆଉ ନଳକୂପ ପାଣିର ସେଇଟା ବି ଶୁଖିଯାଇଛି। ଗୋଟେ ଗରା ବି ସେଠି ବୁଡ଼ୁନି ଆଉ ସେଥିପାଇଁ ପାଣି ବହୁତ ଅସୁବିଧା ହେଉଛି। ଏବେ ଖରା ବେଳେ ଯାଇକି ଆମେ ନଈରୁ ପାଣି ଆଣୁଛୁ।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ସମେତ ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ଏଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ।
ସରପଞ୍ଚକୁ ଜଣାଇଥିଲୁ, ସରପଞ୍ଚକୁ କହିଥିଲୁ ଯେ ପାଣି ଆମେ ଅସୁବିଧା। ସେମାନେ କହିଲେ ତମେ ବ୍ଲକକୁ ଯାଅ। ବ୍ଲକରେ ବି ଆସିକି କହିଥିଲୁ ବିଡ଼ିଓକୁ, ସେମାନେ ବି କହୁଛନ୍ତି ଯେ ଆମେ ଯୋଗାଇ ଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଯୋଗାଇ ଦେଇନାହାନ୍ତି।
ମୋ ନାଁ କ୍ଷେତ୍ରମୋହନ ଟୁଡୁ, ଗାଁ ଭଦୁବାଡ଼ି। ଆମର ପାଣି ଅସୁବିଧା ହେଉଛି, ପିଇବା ପାଣି। ଆମର ଦୁଇଟା ଯାକ ଟ୍ୟୁବୱେଲ୍ ଅଛି, କିନ୍ତୁ ଦୁଇଟା ଯାକ ଟ୍ୟୁବୱେଲ୍ ପୁରା ଖରାପ। ଆମେ ତ ଆସିଥିଲୁ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କୁ ତ ପାଇଲୁନୁ। ଆମର ଚେୟାରମ୍ୟାନଙ୍କ ସହିତ ଦେଖା ସାକ୍ଷାତ ହେଇକି କହିଲୁ ଆଉ ଜଣାଇଲୁ।
ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ବ୍ଲକ ଅଧ୍ୟକ୍ଷାକୁ ଗ୍ରାମବାସୀମାନେ ଭେଟିଥିଲେ। ପରେ ବ୍ଲକ ଅଧ୍ୟକ୍ଷା ସମ୍ପୃକ୍ତ ବିଭାଗର ଜେଇଙ୍କୁ ଘଟଣାର ଅନୁସନ୍ଧାନ କରି ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଥିଲେ।
ଆଜି ମୁଁ ବ୍ଲକ ସମ୍ମୁଖରେ ଥିଲି। ଭଦୁବାଡ଼ିରୁ ମୋର କିଛି ଭଉଣୀ ଭାଇମାନେ ଆସିଥିଲେ, ପାଣି ସମସ୍ୟାରେ କହିଲେ। ମୁଁ ଇମିଡ଼ିଏଟ୍ ଆମର RWS ଜେଇଙ୍କୁ ଡାକି ମୁଁ ଏ ସମସ୍ୟାରେ କହିଲି ଏବଂ ଇମିଡ଼ିଏଟ୍ କେମିତି ସମାଧାନ ହେବ, ଯେମିତି ଉପକୃତ ହେବେ ଆମର ଭଉଣୀ ଭାଇମାନେ, ସେ ଦିଗରେ ମୁଁ ତାଙ୍କୁ କହିଦେଇଛି, ସେ ନିହାତି ସମସ୍ୟା ସମାଧାନ କରିବେ। ଆଜି ତ ଗାଡ଼ି ଯାଇଛି ବୋଲି ସେ କହିଲେ, ତ ଯାଇଛି, ପାଣି ବାହାରି ତ ଠିକ୍ କଥା, ନହେଲେ ଆମର ନୂଆ ନଳକୂପ ଖୋଳାଯାଉ, ନହେଲେ ଯଦି ପାଣି ପହଞ୍ଚି ପାରୁନାହିଁ, ଆମର ପଞ୍ଚାୟତ ତରଫରୁ ମଧ୍ୟ ଟ୍ୟାଙ୍କର ବ୍ୟବସ୍ଥା କରାଯାଉ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।